Number question, the writer returned home after a gap of dash. After a gap of ପିଲାମାନେ 5। ବୁଝିପାରିଲ ନା? ତାପରେ 31, ଗୁଡ୍ କୁ ବ୍ୟାଡ୍ ହେଲା କି ଭର୍ଚ୍ୟୁ କୁ ଭାଇସ୍ ଡେଡ୍। ତାପରେ କଣ ହେଇଯିବ ପିଲାମାନେ? ସେହିପରି ଯଦି ଗୁଡ୍ ବ୍ୟାଡ୍ ର ଭାର୍ଚ୍ୟୁ ହେଇଗଲା, ଭାଇସ୍ ଡେଡ୍ ର କଣ ହେଇଯିବ? ତ ଅବଭିୟସଲି 31 ର ଉତ୍ତର ହେଇଯିବ ପିଲାମାନେ କଣ? ଏଲାଇଭ୍। ଡେଡ୍ ର ହେଇଯିବ ଏଲାଇଭ୍। 32କୁ ପଳେଇ ଆସିବା। 32କୁ ପଳେଇ ଆସିବା। କ୍ୱେଶ୍ଚିନ୍ କଣ ଅଛି ଦେଖ। କ୍ୱେଶ୍ଚିନ୍ ଆଇଛି ହେରି, father helped me dash my dream. ତ 32 ର ଉତ୍ତର ହେଇଯିବ ପିଲାମାନେ fulfil my dream. 33, free medical checkup camp are organized for the dash. For the dash. ତ ଫର ଦ ଉତ୍ତର ହେଇଯିବ କଣ? ଫର ଦ ପିଲାମାନେ, ଫର ଦ ହେଲା କି? ବୁଝିପାରୁଛ? 33 ର, ହଁ, 33 ର ଉତ୍ତର ହେଇଯିବ ପିଲାମାନେ ଅପସନ ଡି, ଡ୍ରାଇଭର୍ସ ହେଇଯିବ ଉତ୍ତର ହେଇଯିବ। ନେକ୍ସଟ ଆସ ହରି 34 କୁ। Doctor Kalam was popularly referred to as the people's president. ପିଲାମାନେ, ତ ଦେଇଛି ଅଣ୍ଡରଲାଇନେଡ ପାର୍ଟର ଅର୍ଥଟା କଣ? ରିଫେର କରିବାର ଅର୍ଥ କଣ? ତ 34ର ଉତ୍ତର ହେଇଯିବ ପିଲାମାନେ ନୋନ୍ ଏଜ୍, ଜାଣାଯାଏ। ବୁଝିପାରିଲ? ଉତ୍ତର ହେଇଯିବ ଅପସନ ସି, ନୋନ୍ ଏଜ୍। 35କୁ ପଳେଇ ଆସ ସମସ୍ତେ ବର୍ତ୍ତମାନ। 35 କ୍ୱେଶ୍ଚିନ୍ ଆସ ହରି। 35 କ୍ୱେଶ୍ଚିନ୍ ଦେଇଛି, Swami's father sat dash gloomily at the newspaper. ତ 35 ର ଉତ୍ତର ହେଇଯିବ ଗେଜ୍ ହେଇଯିବ, ଅପସନ ଏ ହେଇଯିବ। One of the friend dash last month ପିଲାମାନେ। ତ 36 ହେଇଯିବ କଣ? ଅବଭିୟସଲି ଉତ୍ତର ହେଇଯିବ ୱାଜ କିଲ୍ଡ ହେଇଯିବ, ଅପସନ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, your shirt needs dash. Your shirt needs dash. ତ 37 ର ଉତ୍ତର ହେଇଯିବ ପିଲାମାନେ, your shirt needs to be washed, to be washed. The main road dash at this moment. The main road was repaired, was repaired ପିଲାମାନେ, option B. Next question, Hindi dash all over Odisha. ପିଲାମାନେ, Hindi is spoken, is spoken, option B ହେଇଯିବ। 40 ପଳେଇ ଆସ ସମସ୍ତେ। 40 ନମ୍ବର କ୍ୱେଶ୍ଚିନ୍ ଯାଏଁ ହେଇଗଲା ସମସ୍ତଙ୍କର। ତ ଏବେ ଯାଏଁ ଯୋଉମାନେ ଜାଣିନାହାନ୍ତି, ଟିକେ ସେୟାର କରିନିଅ। ନୂଆ ଥିଲେ ସମସ୍ତେ ଯୋଡ଼ି ହେଇଯାଅ ଚ୍ୟାନେଲରେ ସବସ୍କ୍ରାଇବ କରିକି। ନିଶ୍ଚିତ ରୂପରେ ପୂର୍ବରୁ ପେପର ଗୁଡ଼ିକ ଦେଖିନ ଯଦି ସାହିତ୍ୟର କିମ୍ବା ସବଜେକ୍ଟିଭର, ଇଂଲିଶର, ଅବଜେକ୍ଟିଭର ମଧ୍ୟ ସାହିତ୍ୟର ସବୁ ମିଳିଯିବ ଚ୍ୟାନେଲରେ, ଯାଇକି ସମସ୍ତେ ଦେଖିନିଅ। ପ୍ରଥମେ ଆସିବା ହାରି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 40କୁ ଆସ ହରି ସମସ୍ତେ। I dash drive when I saw only 16 ପିଲାମାନେ, ହେଲା କି? When I was only 16. ତ ଏଇଟା ଉତ୍ତର ହେଇଯିବ, 40ର ଉତ୍ତର ହେଇଯିବ ପିଲାମାନେ କଣ? ନିଶ୍ଚିତ ରୂପରେ was able to. I was able to drive when I was only 16. 41 ଆସିଲା ହାରି, the patient dash before the doctor arrive. 41 ନମ୍ବରକୁ ପଳେଇ ଆସ। ଉତ୍ତର ହେଇଯିବ ପିଲାମାନେ ଅପସନ ଡି ହେଇଯିବ କରେକ୍ଟ ଆନ୍ସର। 42 ନମ୍ବରକୁ ପଳେଇ ଆସିବା। କଣ ଦେଇଛି ନା our examination dash next week ପିଲାମାନେ। 42 ନମ୍ବର ଉତ୍ତର ହେଇଯିବ ଷ୍ଟାର୍ଟସ ପିଲାମାନେ, ଅପସନ ସି ହେଇଯିବ କରେକ୍ଟ ଆନ୍ସର ପିଲାମାନେ। ତ ଏଇଟା ଟିକେ ଚେକ୍ କରିବ, ଯୋଉଟା କି ଉତ୍ତର ହେଇଯିବ ପିଲାମାନେ ଅପସନ ବି। ବୁଝିପାରିଲ ନା? Is going to start, option B ହେଇଯିବ କରେକ୍ଟ ଆନ୍ସର 42ର। ତ ଚାଲ ନେକ୍ସଟ ପଳେଇ ଆସିବା। ତାପରେ କଣ ଆସିଛି ପିଲାମାନେ? ନେକ୍ସଟ ପଳେଇ ଆସିବା, 43 କ୍ୱେଶ୍ଚିନ୍କୁ ପଳେଇ ଆସିବା। 43 question, wait a minute dash come with you. Wait a minute dash come with you. ଉତ୍ତର ହେଇଯିବ ପିଲାମାନେ I will come with you, option A. ତାପରେ ପଳେଇ ଆସିଲା ପିଟି ୟୁ, ହେଲା କି? PT Usha dash run so fast that କଣ she was awarded as the flying queen, flying queen. ତ ଏଇଟା କହିବ ସମସ୍ତେ, ଉତ୍ତର କହିବ ଏଇଟା ପିଲାମାନେ, ଏଇଟାର ଉତ୍ତର କହିବ ସମସ୍ତେ। ତ ଉଷା ପରେ କଣ ଲାଗିବ? ଉଷା ପରେ ଲାଗିଯିବ, ଉତ୍ତର ହେଇଯିବ କଣ? କୁଡ୍। ବୁଝିପାରିଲ ନା? ଅପସନ ବି। ତାପରେ ଆସ ହରି, the poor man is hungry, find out the noun phrase. Noun ଫ୍ରେଜଟା କାଢିବା। ନାଉନ ଫ୍ରେଜଟା କୋଉଟା ପିଲାମାନେ? The poor man. The poor man ହଉଛି ନାଉନ ଫ୍ରେଜ। 46, dash is necessary subject for school student. କୋଉଟା ହେଇଯିବ? 46ର ଉତ୍ତର ହେଇଯିବ ପିଲାମାନେ ଆଥଲେଟ୍ ହେଇଯିବ, ଅପସନ ବି ହେଇଯିବ କରେକ୍ଟ ଆନ୍ସର। 47 ପଳେଇ ଆସିବା। My father dash MA. My father dash MA. ଉତ୍ତର ହେଇଯିବ ପିଲାମାନେ ଏନ୍ ଲାଗିଯିବ, NMA, option B ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କୁ, 48 ନମ୍ବର କ୍ୱେଶ୍ଚିନ୍ କୁ ପଳେଇ ଆସିବା ସମସ୍ତେ। ନିଶ୍ଚିତ ରୂପରେ 48 କ୍ୱେଶ୍ଚିନ୍ କଣ କହୁଛି ନା this book is useful Identify the adjective used in the କ'ଣ ପ୍ରି କ'ଣ ଡିଏକ୍ଟିଭ। ବୁଝିପାରିଲ ନା? ତ ପ୍ରେଡିକେଟିଭରେ ଯୋଉଟାକି ଏଡଜେକ୍ଟିଭଟା ବ୍ୟବହାର କରାହଉଛି ରୂପରେ, ସେଟାକୁ ଆମେ ଆଇଡେଣ୍ଟିଫାଇ କରିବା ବୋଲି କହିଛି। ତ ଦେଖ, ଉତ୍ତର କହିଦଉଛି ୟୁଜଫୁଲଟା ପିଲାମାନେ। ବୁଝିପାରିଲ ନା? ତ ଆଶା କରୁଛି 48ଟା ସମସ୍ତଙ୍କର କ୍ଲିୟର ହେଇକିରି 49କୁ ପଳେଇ ଆସିବା। ତ Manu read the poem aloudly. Identify the adverb in the sentence. ପିଲାମାନେ, ଆଡଭର୍ବଟା କିଏ ହେଇଯିବ? ଆଡଭର୍ବଟା ହେଇଯିବ ପିଲାମାନେ ରିଡ୍। ବୁଝିପାରିଲ ନା? ହେଲା କି? Manu read the poem aloudly. ବୁଝିପାରିଲ? ତ ରିଡ୍ ଯୋଉ ଦେଇଛି, ବୁଝିପାରିଲ? ରିଡ୍ଟା ହଉଛି ତୁମର ଗୋଟେ କଣଟା ପିଲାମାନେ? ଏଇଟା ହଉଛି ଭର୍ବଟା, ସେ ଦେଇଛି ଆଡଭର୍ବଟା। ତ ଆଲାଉଡ ହେଇଯିବ, ଆଲାଉଡ ହେଇଯିବ ଆଡଭର୍ବଟା। ଲେଖିନବ ସମସ୍ତେ। ଅପସନ ଡି ହେଇଯିବ କରେକ୍ଟ ଆନ୍ସର। ତାପରେ 50କୁ ପଳେଇ ଆସ। 50 ନମ୍ବର କ୍ୱେଶ୍ଚିନ୍ ଆସିହେରି। କ୍ୱେଶ୍ଚିନ୍ ଦେଇଦେଇଛି ପିଲାମାନେ କଣ ନା, The fire engine came late. The fire engine came late. ତ obviously negate the sentence, negate the sentence ଦେଇଛି। The fire engine did not came late. ପିଲାମାନେ, ନେଗେଟ ମାନେ ହଉଛି ନେଗେଟିଭ ବନେଇବା। ତ ଆଶା କରୁଛି ଯେ ପିଲାମାନେ ସମସ୍ତଙ୍କର 50ଟି ଯାକ MCQ ହେଇଯାଇଥିବ। 50ରୁ 50 ମାର୍କ ସମସ୍ତେ ଭଲରେ ଦେଖିନବ। 50ରୁ 50 ଅବଜେକ୍ଟିଭର, 50ରୁ 50 ସବଜେକ୍ଟିଭର, MIL ସାହିତ୍ୟର ମଧ୍ୟ ଦିଆଯାଇଛି ଅବଜେକ୍ଟିଭ ସବଜେକ୍ଟିଭ ଦୁଇଟି ଯାକ, ଯୋଉଟାକି 6ରୁ ଦଶମର ସମସ୍ତ ଶ୍ରେଣୀର ବାର୍ଷିକ ପେପର ଗୁଡ଼ିକ ପ୍ରଶ୍ନ ଉତ୍ତର ଦୁଇଟି ଯାକ ମିଳିଯିବ। PDF ଯଦି ଚାହୁଁଛନ୍ତି, ଟେଲିଗ୍ରାମକୁ ଆସିକି ଜଏନ୍ ହେଇଯିବ। ସମସ୍ତଙ୍କ ପାଇଁ ଡେସ୍କ୍ରିପସନରେ ଦେଇଛି ଲିଙ୍କଟା ମୁଁ।